ବାୟୋଟେକ୍ନୋଲୋଜିରେ ଫାର୍ଷ୍ଟରେ ଆମେ କ'ଣ ପଢ଼ିଥିଲେ ଯେ? ଫାର୍ଷ୍ଟରେ ଷ୍ଟାର୍ଟିଂରେ ମୁଁ କ'ଣ ପଢ଼େଇଲି biotechnology?
What is biotechnology?
What is biotechnology?
Isolation of DNA.
Isolation of DNA, ତାପରେ ଫ୍ରାଗମେଣ୍ଟେସନ ଅଫ୍ ଡିଏନ୍ଏ, ତାପରେ ହଉ ଶୁଣ ଟିକେ, ଯିଏ ଯିଏ ଆବସେଣ୍ଟ ଥିଲ ବନ୍ଦ ନାଇଁ କିରେ? ହଁ, ଶୁଣେ ହେଲା। ଓ ତମେ ଲାଷ୍ଟ ଥିଲ ବୋଲି ଫ୍ରଣ୍ଟରେ ବସ ନାଇଁ କି? ହଉ, ଗୁଡ୍। ହେଲା, ଏକରେ ଆମେ ପଢ଼ିଥିଲେ କ'ଣ?
Isolation.
Isolation of DNA. ସେକେଣ୍ଡରେ ଏ ଶୁଣରେ ଟିକେ, ଫ୍ରାଗମେଣ୍ଟେସନ ଅଫ୍ ଡିଏନ୍ଏ। 3 ନମ୍ବରରେ ପଢ଼ିଥିଲେ ଡାଇଇଲେକ୍ଟ୍ରୋଫୋରେସିସ୍ କେ ଜେଲ୍ ଇଲେକ୍ଟ୍ରୋଫୋରେସିସ୍। ଦେଖ, ବାୟୋଟେକ୍ନୋଲୋଜିରେ କ'ଣ ହେଉଛି? ସପୋଜ ଗୋଟେ ଜିନ୍ ଅଛି, ସେ ଜିନ୍ ଆମକୁ ବହୁତ ଦରକାର। ସେ ମାନେ ଗୋଟେ ଜିନିଷଟା ତିଆରି ହେଉଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଥିଲି କ'ଣ? ଇନ୍ସୁଲିନ୍, ନହେଲେ ବାୟୋଲୁମିନେସେନ୍ସ ଯେଉଁ ଜିନ୍ଟା ଥିଲା, ଯେଉଁଟାକି ଜଳୁଥିଲା। ହେଲା, ଗୋଟେ ଅର୍ଗାନିଜିମ୍ ଥିଲା। ହେଲା, ଗୋଟେ ଅର୍ଗାନିଜିମ୍ ପାଖରେ ଏମିତି ଗୋଟେ ଜିନ୍ ଥିଲା ଯେଉଁଟାକି ଆମକୁ ବହୁତ ଦରକାର ଥିଲା। ୟା ପାଖରେ ଏମିତି ଜିନ୍ ଥିଲା, ହେଲା, ଏମିତି ଡିଏନ୍ଏ ଥିଲା, ଆମକୁ ବହୁତ ମାନେ ଦରକାର ଥିଲା। ସେଇଟା ମୁଁ କହିଥିଲି ଅର୍ଗାନିଜିମ୍ ଏ। ଦେନ୍ ଆଉ ଗୋଟେ ଅର୍ଗାନିଜିମ୍ ଅଛି, ଅର୍ଗାନିଜିମ୍ ବି। ଏ ଜିନ୍ଟା ହେଲା ଅର୍ଗାନିଜିମ୍ ଏର ଜିନ୍ ବିରେ ଆମକୁ ଇନସର୍ଟ କରିବାର ଅଛି। କେମିତି ଇନସର୍ଟ କରାହେବ, ଏଇଟା ହେଉଛି ବାୟୋଟେକ୍ନୋଲୋଜି। ବାସ୍ ଏତିକି ଆମେ ପଢ଼ିବା। ଏ ଜିନ୍ଟା ଏଇଠୁ କାଢ଼ିଦେଲେ, ହେଲା, ଅର୍ଗାନିଜିମ୍ ଏରୁ କାଢ଼ିଦେଲେ, ଅର୍ଗାନିଜିମ୍ ବିରେ ଇନସର୍ଟ କଲେ। ଏ ଟୋଟାଲ ପ୍ରୋସେସଟା ଆମେ ପଢ଼ିଲେ ବାୟୋଟେକ୍ନୋଲୋଜିରେ। ଏପର୍ଯ୍ୟନ୍ତ ଯେତିକି ଆମେ ପଢ଼ିଛେ, ଏଇ ପ୍ରୋସେସ୍ ହିଁ ପଢ଼ିଛେ, ମନେ ଅଛି ତ? ଆଉ କେମିତି କଢ଼ା ହେବ? ଅର୍ଗାନିଜିମ୍ ଏରେ ଡିଏନ୍ଏଟା କେମିତି ଫାଷ୍ଟ କଢ଼ା ହେବ, ମନେ ଅଛି? ଯେଉଁଟାକି ଆଇସୋଲେସନ୍ ଅଫ୍ ଡିଏନ୍ଏରେ ଥିଲା। କେମିତି କଢ଼ା ହେବ ଯେ? ଆଇସୋଲେସନ୍ ଅଫ୍ ଡିଏନ୍ଏ କେମିତି କରାହେବ ପ୍ରଣତି? ଆଇସୋଲେସନ୍ ଅଫ୍ ଡିଏନ୍ଏ କେମିତି କରାହେବ?
Isolation of DNA ମାନେ ସେଲ୍ ୱାଲ୍ ହେଲେ ସେଲୁଲୋଜ ପକେଇବ ସାର୍।
ସପୋଜ ପ୍ଲାଣ୍ଟ ସେଲ୍ ହେଇଥିବ, ପ୍ଲାଣ୍ଟ ସେଲ୍ ହେଇଥିବ, ସେଥିରେ କ'ଣ ପକେଇବ? ସେଲ୍ୟୁଲୋଜ। ସପୋଜ ଫଙ୍ଗଲ ସେଲ୍ ହେଇଥିବ, ଫଙ୍ଗଲ ସେଲ୍ କାଇଟିନେଜ୍। ସପୋଜ ଏଇଟା ହେଉଛି ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ର ଯେଉଁ ଆଉଟର ଲେୟର କ'ଣ କହିବେ ସେଟା? ମେମ୍ବ୍ରେନ୍। ସେଲ୍ ୱାଲ୍ ବା ମେମ୍ବ୍ରେନ୍ କେଉଁଥିରେ ବନିଛି ଯେ? ସେଲ୍ୟୁଲୋଜ। Cell membrane. ୟାକୁ ଭାଙ୍ଗିବାର ଅଛି ବୋଲେ କ'ଣ ପକେଇବାର ଅଛି? ସେଲ୍ୟୁଲୋଜ। ହେଲା, ଦେନ୍ ଆସିଲା ଫଙ୍ଗଲ, କାଇଟିନେଜ୍। ସପୋଜ ବ୍ୟାକ୍ଟେରିଆ, ଲାଇସୋଜମ୍। ହେଲା, ଫାଷ୍ଟ କାମ କ'ଣ? ସେଲ୍ ୱାଲ୍କୁ ତମେ ଭାଙ୍ଗ ଫାଷ୍ଟରେ। ସେଲ୍ ୱାଲ୍ ଭାଙ୍ଗିବା ପାଇଁ ବୋଲି କ'ଣ? ପ୍ଲାଣ୍ଟ ସେଲ୍ ହେଲେ କ'ଣ ଏବେ କହିଲା ରେ? ସେଲ୍ୟୁଲୋଜ। ଫଙ୍ଗଲ ସେଲ୍ ହେଲେ କାଇଟିନେଜ୍, ବ୍ୟାକ୍ଟେରିଆ ହେଲେ ଲାଇସୋଜମ୍। ହେଲା, ଲାଇସୋଜମ୍ ପକେଇଲ। ତାପରେ ସପୋଜ ସେଲ୍ର ବହୁତ ଇଣ୍ଟରନାଲ ପାର୍ଟରେ ଅଛି କ'ଣ? ନ୍ୟୁକ୍ଲିୟସ୍ ଅଛି। ନ୍ୟୁକ୍ଲିୟସ୍ ଭିତରେ ଡିଏନ୍ଏ ଅଛି, ଆରଏନ୍ଏ ଅଛି, ପ୍ରୋଟିନ୍ ଅଛି, ବହୁତ ଗୁଡ଼ାଏ ଜିନିଷ ଅଛି। କ'ଣ କ'ଣ ପକେଇବ?
ଲାଇପେଜ୍।
ଲାଇପେଜ୍ ଲିପିଡ ପାଇଁ।
ଆରଏନଏଜ୍।
ଲିପିଡ ପାଇଁ ଲାଇପେଜ୍,
ଆରଏନଏଜ୍।
ଆରଏନ୍ଏଜ୍, ତାପରେ କ'ଣ? ପ୍ରୋଟିଏଜ୍। ଯାହା ବି ତମେ ପକେଇଲ, ଭୁଲରେ ବି ଡିଏନ୍ଏଜ୍ ପକେଇବନି। ସପୋଜ ଡିଏନ୍ଏଜ୍ ପକେଇଦେଲ, ଡିଏନ୍ଏଟା କ'ଣ ହବ? ଡେଡ୍ ହେଇଯିବ। ତ ପ୍ରୋଟିଏଜ୍ ପକେଇଲ, ଲାଇପେଜ୍ ପକେଇଲ, ଆରଏନ୍ଏଜ୍ ପକେଇଲ, ଦେନ୍ ସେଟା ଟିକେ ତଳକୁ ପଳେଇଲା। ଲାଷ୍ଟରେ କ'ଣ କରିବ? କ'ଣ ପକେଇବ ଲାଷ୍ଟରେ? Chilled ethanol. Chilled ethanol ପକେଇଲେ କ'ଣ ହବ? ଡିଏନ୍ଏଟା ଭାସିଯିବ, ଉପରକୁ ଭାସିଯିବ ଇଜିଲି। ସପୋଜ ମୁଁ କେମିତି କରିଥିଲି ଲାଷ୍ଟ କ୍ଲାସ୍ରେ, ମୁଁ କେମିତି କରିଥିଲି? ସପୋଜ ଏଥିରେ ଡିଏନ୍ଏ ଅଛି, ହେଲା, ତଳେ ସବୁ କ'ଣ ଥିଲା? ସବୁ ତଳେ ସବୁ କ'ଣ ଭାସିଗଲା? ଏଇଗୁଡ଼ାକ ପ୍ରୋଟିନ୍, ଲିପିଡ, RNA ସବୁ ତଳକୁ ପଳେଇଲା। ଚିଲ୍ଡ ଇଥାନଲ ଯେମିତି ମୁଁ ପକେଇଦେଲି, ଉପରକୁ ଭାସି ଆଇଲା କିଏ? DNA ଆମର ଉପରେ ଭାସିକି ଆସିଲା। ତାପରେ ଗୋଟେ ରଡ୍ ନିଅ, ରଡ୍ ନେଇକି କାଢ଼ିଦିଅ। ସ୍ପୁଲିଂ ମେଥଡ଼ ସେଇଟା କହିବେ, ମନେ ରଖ, ସ୍ପୁଲିଂ ହେଲା, SPOOLING, spooling। Spooling ମେଥଡ଼ରେ ରଡ଼୍ରେ ଗୋଟେ ନେଇକି DNAଟା ବାହାର କର। ସେଇଟା ହେଉଛି କ'ଣ? ଫାଷ୍ଟ ମେଥଡ଼ ଗଲା ଆଇସୋଲେସନ୍ ଅଫ୍ DNA। ଏବେ ସେକେଣ୍ଡକୁ ଆସ, ଫ୍ରାଗମେଣ୍ଟେସନ୍ ଅଫ୍ DNA। DNAଟା ଆମେ ବାହାର କରିଦେଲେ, ହେଲା। ଦେଖେ, ବୁଝା ପଡ଼ିଲା ନା ନାଇଁ? ଏ DNAଟା ଆମକୁ ବାହାର କରିବାର ଅଛି। ଏ DNAର ଗୋଟେ ପାର୍ଟ ବାହାର କରିକି ସେଲ୍ ବିରେ ପକେଇବାର ଅଛି, ହେଲା। ତ DNAଟା ବାହାର କରିଦେଲେ, ସେ ଯେଉଁ ପାର୍ଟଟା ଆମକୁ ଦରକାର ସେଇଟା କଟ୍ ହେଇନି ଏପର୍ଯ୍ୟନ୍ତ। କାଟିବା ପାଇଁ ବୋଲି ସେକେଣ୍ଡକୁ ଆସ, fragmentation of DNA। Fragmentation mean cut କରିବା ଏଟା, ହେଲା, କାଟିଦେବାଟାକୁ ଫ୍ରାଗମେଣ୍ଟେସନ୍ ଅଫ୍ DNA। ଏବେ DNAଟା ଆମର ବାହାରି ପଡ଼ିଲା, ହେଲା, DNAଟା ବାହାରିଲା। ସପୋଜ ଏଇ ପାର୍ଟରେ ଆମକୁ ଦରକାର, ଏଇ ପାର୍ଟ ଜିନ୍ଟା ଆମକୁ ଦରକାର, କାଟିବାର ଅଛି। ମଲିକୁଲାର ସିଜର ମନେ ଅଛି? ମଲିକୁଲାର ସିଜର ଟୁ ଟାଇପ୍ର କ'ଣ କ'ଣ ଯେ? ଏକ୍ସୋନ୍ୟୁକ୍ଲିଏଜ୍, ଏଗେନ୍ ଟୁ ଟାଇପ୍ର ଏଇଟା ଏକ୍ସୋନ୍ୟୁକ୍ଲିଏଜ୍, ଏଣ୍ଡୋନ୍ୟୁକ୍ଲିଏଜ୍। ଏକ୍ସୋ ମାନେ କ'ଣ ଯେ? ସପୋଜ ଏକ୍ସୋନ୍ୟୁକ୍ଲିଏଜ୍ ତମେ ପକେଇଦେଲ DNA ରେ, ସେ ଗୋଟେ ସାଇଡ୍ରୁ କାଟିବ, ଏଇଦର this side ଏଇଠି ରିମୁଭ୍ ହେବ, ଏଇଠି ଖଣ୍ଡ ଖଣ୍ଡ କରିକି ଯିବ, ନହେଲେ ଉପର ସାଇଡ୍ରେ ପକେଇଲ, ଉପରେ ଖଣ୍ଡ ହେଇକି ଏମିତି ଆସିବ। ବଟ୍ ଏଣ୍ଡୋନ୍ୟୁକ୍ଲିଏଜ୍ କ'ଣ କରିବ, ମାନେ କ'ଣ କରିବ? ରେଣ୍ଡମଲି ସପୋଜ ୟା ଉପରେ ପକେଇଦେଲ, ତାର ରିକଗ୍ନିସନ୍ ସାଇଡ୍ ଏଇଠି ଅଛି, ଏଇଠି କଟ୍ କଲା, ତାପରେ ଏଇଠି କଟ୍ କଲା, ମନ ଇଚ୍ଛା ଟୁ ଟାଇପ୍ର। ଏବେ କଟ୍ କରିଦେଲ, ମୁଁ ଆଉ ଥରେ ଆସିବି ଏଣ୍ଡୋନ୍ୟୁକ୍ଲିୟସ୍କୁ, ହେଲା। ଏବେ କଟ୍ କରିଦେଲ, ବହୁତ ଗୁଡ଼ାଏ ପିସ୍ ହେଇଗଲା DNAର, ଛୋଟ ଛୋଟ ପିସ୍। ଏଟା ଲମ୍ବା ଥିଲା, ଏବେ ମୁଁ ଆର ପିସ୍ ପିସ୍ ବନଉଛି, ହେଲା। ଏବେ ଏଇଟା ହେଉଛି ଆମକୁ ଦରକାର, ଏ ଜିନ୍ ପାର୍ଟଟା ଆମକୁ ଦରକାର, ହେଲା। ଆକୁ ଜାଣିବ କେମିତି? ଆଇସୋଲେସନ୍ ମାନେ ସେପାରେଟ୍ କେମିତି କରିବ? ପାତ୍ର କେଉଁ ମେଥଡ଼ରେ କରାହବ ଏଇଟା ସେପାରେସନ୍ଟା? ଏ ଯେଉଁ ଜିନ୍ଟା କଟ୍ କଲା ପରେ କେଉଁ ଗୋଟେ ମେଥଡ଼ କହିଥିଲି ମୁଁ, କେଉଁ ମେଥଡ଼ରେ ତମେ ଅଲଗା କରିବ? Gel electrophoresis, very good. Jail ଇଲେକ୍ଟ୍ରୋଫୋରେସିସ୍ରେ କ'ଣ କରାହେଉଥିଲା? ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ କ'ଣ କରାହେଉଥିଲା? କାହାକୁ ମନେ ଅଛି? ଦିଲୀପ, ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ କ'ଣ କରାହେଉଥିଲା? 11 ଜେଲ୍ ନିଆ ହେଇଥିଲା। ଦେଖ, ଏଇଟା ରିଭିଜନ କ୍ଲାସ୍, ମୁଁ ପୁରା ଡିଟେଲ୍ସରେ ମୁଁ କହୁନି, ଜଷ୍ଟ ଉପରେ ଉପରେ କହିକି ଯାଉଛି, ହେଲା। କ'ଣ ନିଆହେଲା? 11 ଜେଲ୍, 11 ଜେଲ୍, 11 ଜେଲ୍ରେ ତିନିଟା ହୋଲ୍ କର, ହେଲା। ତ ଦେଖ, ଏଠି ଆମେ ଖଣ୍ଡ ଖଣ୍ଡ କରିଦେଇଥିଲେ କାହାକୁ? DNA କୁ। ସପୋଜ ଗୋଟେ ଛୋଟିଆ ଟେଷ୍ଟ ଟ୍ୟୁବ୍ରେ ତମେ ଖଣ୍ଡ ଖଣ୍ଡ କରିଥିଲ, ସେ ଟେଷ୍ଟ ଟ୍ୟୁବ୍ରେ ଆଣିକି ପକେଇ ଦିଅ। କେଉଁଥିରେ? 11 ଜେଲ୍ରେ। ଏଇଠି ପକେଇଲ ତମେ, ହେଲା। ଏଥିରେ ପକେଇଲ ଟିକେ, ଏଥିରେ ପକେଇଲ, ଏଥିରେ ପକେଇଲ, ସ୍ମଲ୍ ସ୍ମଲ୍ ଆମାଉଣ୍ଟରେ ପକେଇଲ। ଏ ଯେଉଁ 11 ଜେଲ୍କୁ ତମେ ତାପରେ କ'ଣ କରିବ? ଇଲେକ୍ଟ୍ରିକ୍ ଫିଲ୍ଡ ବନେଇଦେଲ। କ'ଣ ପାଇଁ? କ'ଣ ପାଇଁ ତମେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ପାଇଁ ବନେଇଲ? DNA ହେଉଛି ନେଗେଟିଭଲି ଚାର୍ଜ ମଲିକୁଲ। DNA ହେଉଛି ନେଗେଟିଭଲି ଚାର୍ଜ ମଲିକୁଲ। ତ ଦୁଇଟା ମୁଁ କେଥୋଡ ଏନୋଡ ବନେଇଲି। ଏଇଟା କେଥୋଡ ନା ଏନୋଡ ରେ? କୋଉଟା ଏନୋଡ, କୋଉଟା କେଥୋଡ? ଏଇଟା ଏନୋଡ, ଏଇଟା କେଥୋଡ, ହେଲା। କେମିଷ୍ଟ୍ରି ଭଳିଆ ଆସିଲା ନା ନାଇଁ? କେମିଷ୍ଟ୍ରି ନା ଫିଜିକ୍ସ?
ଫିଜିକ୍ସ ଦିଟା ସାର୍।
ଧୀରେ ଦେଖ। ହଉ, ଠିକ୍ ଅଛି। ଏପଟେ ନେଗେଟିଭ, ଯେହେତୁ DNA ହେଉଛି ନେଗେଟିଭଲି ଚାର୍ଜ ମଲିକୁଲ, ସେଥିପାଇଁ ବୋଲି ଏପଟେ ନେଗେଟିଭ ରଖିଲି, ପଜିଟିଭ ଅବଭିୟସଲି ନେଗେଟିଭରୁ ପଜିଟିଭ ଆଡ଼କୁ ଯିବ, ମାନେ ଚାର୍ଜଟା, ହେଲା। ତ କ'ଣ ହେବ ଦେଖ, ଏଇଟା ଯେମିତି ପକେଇଲି ମୁଁ DNA, size ଅନୁସାରେ ସେମାନେ ଆରେଞ୍ଜ ହେଇଯିବେ। ସବୁଠୁ ବଡ଼ ମଲିକୁଲ ଏ ପାଖରେ ପାଖରେ ରହିଯିବେ, ସବୁଠୁ ଯିଏ ସାନ, ସପୋଜ ଗୋଟେ ସ୍ମଲ୍ ହୋଲ୍ଟା ଅଛି, ତମେ ଗଳିକି ଯାଅ କୁହାହବ ସେମାନଙ୍କୁ। ତ ଯିଏ ଯାହାର ଦେହ ସାନ, ସେମାନେ ଆଗକୁ ପଳେଇବେ ନା ନାଇଁ? ହଁ, ୟା ଭଳିଆ ସେ କହିଲା ତ ସାଙ୍ଗ, ଯାହାର ସ୍ମଲ୍ ପାର୍ଟିକଲ ସେମାନେ ଆଗକୁ ପଳେଇବେ, ବଡ଼ ଯାକ ପଛରେ ରହିଯିବେ। ହେଲା ତ ଯେତେ ସବୁ ବଡ଼ ପାଖରେ ରହିବେ, ସେମାନଙ୍କର ସାଇଜ୍ ଅନୁସାରେ ହେଲା, ସେମାନଙ୍କ ସାଇଜ୍ ଅନୁସାରେ ଆରେଞ୍ଜ ହେଇଯିବେ। ଦେନ୍ କ'ଣ କରାହେଉଥିଲା? ତା ପୂର୍ବରୁ ୟୁଭି ଲ୍ୟାମ୍ପ ପକାଉଥିଲା। ୟୁଭି ଲ୍ୟାମ୍ପ ହେଲା, ଏଇଟା ହଉଛି ଲ୍ୟାମ୍ପ ମନେକର, ଏଇଟା ୟୁଭି ଲ୍ୟାମ୍ପ ପକାଉଥିଲା। ଦେନ୍ ଇଥିଡିୟମ ବ୍ରୋମାଇଡ୍ ପକେଇ ଦିଆଯାଉଥିଲା। କ'ଣ? Ethidium bromide, ethidium bromide, ethidium bromide ଛିଞ୍ଚି ଦିଆହଉଥିଲା। ଦେନ୍ କୋଉ କଲର ଆସିଲା? Orange, bright orange colour. ଏଇଟା ମନେ ରଖ, bright orange colour, bright orange colour. Actually suppose ଏଇଟା ଆମର ଦରକାର ହେଲା।
ସବୁ ଅରେଞ୍ଜ।
ସବୁ ଆସିବ, ସବୁ ଆସିବ। ମୁଁ ଜଷ୍ଟ ଗୋଟେ କଲି। Bright orange, bright orange colour ଆସିଲା। ଦେଖ, ସପୋଜ ଏଇଟା ହେଉଛି ଆମର କ'ଣ? ଜିନ୍ ଅଫ୍ ଇଣ୍ଟରେଷ୍ଟ। ଏ ଜିନ୍ଟା କ'ଣ କରାହବ ଦେଖ। ଏ ପିସ୍ଟା ବନ୍ଦନା, ଏ ପିସ୍ଟା ଏବେ ଆସିଲା। ଏ ମଝିଟା ଆମକୁ ଦରକାର ଥିଲା ନା, ସେଇଟା ଏଇଠି ଆସିଲା। ଆକୁ କୋଉ ମେଥଡ଼ରେ ବାହାର କରାହବ ଯେ, ମାନେ ସେପାରେସନ୍ କରାହବ ଯେ? ଇଲ୍ୟୁସନ୍ ମେଥଡ଼। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଇଲ୍ୟୁସନ୍। ଇଲ୍ୟୁସନ୍ ମେଥଡ଼ରେ ଦେଖ, ସ୍ପୁନରେ, ଗୋଟେ ସ୍ପୁନରେ ଏଇଟା କାଢ଼ିଦେଲ, ସେଇଠୁ ତମେ କେମିତି ସେପାରେଟ୍ କଲ ଜଣା ନାହିଁ, ବଟ୍ ଯେଉଁ ସେପାରେସନ୍ ମେଥଡ଼ଟା କୁହାହେଉଛି ସେଇଟା ହେଉଛି ଇଲ୍ୟୁସନ୍ ମେଥଡ଼। ଇଲ୍ୟୁସନ୍ ମେଥଡ଼ରେ ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟଟା ବାହାର କରାହେଲା। ଏବେ ଆସିଲା ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ, ଏଇଟା ମିଳିଗଲା। ସପୋଜ ଏଇଟା ହେଉଛି ଆମର ଜିନ୍ ଅଫ୍ ଇଣ୍ଟରେଷ୍ଟ, ବୁଝିଲା? ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ହେଲା କିରେ? ତାପରେ ଆମେ କ'ଣ ପଢ଼ିଲେ? ଟିକେ ଆଉ ଥରେ ବ୍ୟାକ୍ ମାରିଲେ, ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ତିନିଟା ଅଛି, isolation of DNA, fragmentation of DNA. ସେ କାହିଁ ଆସିନି କିରେ? କ'ଣ ତା ନାଁ ଥିଲା? ସେ ଫାର୍ଷ୍ଟରେ ବସିଥିଲା।
ଜଗନ୍ନାଥ ସାର୍।
ଜଗନ୍ନାଥ କି ତା ନାଁ? ତମ ସହିତ ବସିଥିଲା। ଏ ଜଗନ୍ନାଥ, ଶୋଇପଡ଼ିଥିଲୁ କି? ତତେ ଡାଉଟ୍ ଥିଲା ପରା, ତୁ କହୁଥିଲୁ ସାର୍ ଟିକେ ରିଭିଜନ କରନ୍ତୁ ବୋଲି। ନେକ୍ସଟ ପାର୍ଟ। ହଉ ଶୁଣେ, ତିନିଟା part main: isolation of DNA, fragmentation of DNA, gel electrophoresis. Isolation, DNA କୁ ବାହାର କଲ। ଫ୍ରାଗମେଣ୍ଟେସନ, DNA କୁ କାଟିଦେଲ। ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ କ'ଣ କଲ? ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟଟା ଥିଲା ତାକୁ ତମେ ବାହାର କଲ, ସେପାରେଟ୍ କଲ ପୁରା। ହେଲା, ଏବେ ଦେଖ, ନେକ୍ସଟ ମେଥଡ଼ କ'ଣ? ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। କ'ଣ ଥିଲା? ଏ ଏଇ କ'ଣ ବୁଝା ପଡୁନି କିରେ ନା କ'ଣ? ହଉ, ସେ କହିବ, ସେ କାଲି କହିବ। ହେଲା? ନାଇଁ, ତୁ ତତେ ବୁଝୁନି, ତୁ କେମିତି ବୁଝଉଛୁ? ଦିଲୀପ କହିବ କାଲିକି। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ରେ ଆମେ କ'ଣ ପଢ଼ିଥିଲେ?
ମାନେ ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ଫାଇଣ୍ଡ କଲେ ସାର୍।
ଏ। କ'ଣ ରେ ତା ନା ଗଣେଶ? କ'ଣ? ହଁ, ପାଟି କରନି ଟିକେ। ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ରେ ଅଗେନ୍ ଆମର ମଲିକୁଲାର ସିଜର ଟୁ ଟାଇପ୍ର ଥିଲା, ଏଣ୍ଡୋ, ଏକ୍ଜୋ। ଆମେ କୋଉଟା ପଢ଼ୁଛେ? ଏଣ୍ଡୋ। କ'ଣ ପାଇଁ? ଯେହେତୁ ଆମକୁ କାଟିବାର ଅଛି, DNA କୁ କାଟିବାର ଅଛି କେବଳ ଏଣ୍ଡୋନ୍ୟୁକ୍ଲିଏଜ୍ରେ, ସେଥିପାଇଁ ବୋଲି ଆମେ କାହା ବିଷୟରେ ପଢ଼ୁଛେ? ଏଣ୍ଡୋନ୍ୟୁକ୍ଲିଏଜ୍। ୟାର ଗୋଟେ ଷ୍ଟୋରି କହିଥିଲି, ମନେ ଅଛି ନା ନାଇଁ? ବ୍ୟାକ୍ଟେରିଆର କ'ଣ ଯେ କି ଷ୍ଟୋରି?
ମାନେ ବ୍ୟାକ୍ଟେରିଆର ଏଣ୍ଡୋନ୍ୟୁକ୍ଲିୟସକୁ ଫାଇଣ୍ଡ କରିବା ସାର୍।
ସପୋଜ ଏଇଟା ହେଉଛି ବ୍ୟାକ୍ଟେରିଆ ସେଲ୍, ହେଲା? ତାର ଗୋଟେ କୋଷ, ଓଡ଼ିଆରେ କୋଷ କହିବେ। ଏଥିରେ ଯଦି, ଏଇ ବଏସ୍, ଜଲ୍ଦି ପେ, ପାଣି ପେ, ପାଟି କାହିଁ କରୁଛ ରେ? ସପୋଜ ବ୍ୟାକ୍ଟେରିଆ ସେଲ୍କୁ କିଏ ଗୋଟେ ଭାଇରସଟା ଆଟାକ୍ କଲା, ଭାଇରସ କେମିତି ଆଟାକ୍ କରେ ଯେ ନିଜ ଡିଏନଏଟାକୁ ଇନସର୍ଟ କରିବ ଫାଷ୍ଟ, ହେଲା। ୟାର ଡିଏନଏଟା ଇନସର୍ଟ କଲା କୋଉଥିରେ? ବ୍ୟାକ୍ଟେରିଆ ସେଲ୍ରେ। ସପୋଜ ଗୋଟେ ଜିନ୍ଟା, ଫରେନ୍ ଡିଏନଏଟା ଯଦି ଆସୁଛି ବ୍ୟାକ୍ଟେରିଆ ସେଲ୍ରେ, ଅଟୋମେଟିକ୍ ଜଣେ ଆକ୍ଟିଭ ହେଇଯିବ। ତା ନାଁ କ'ଣ କହିଥିଲି, ମନେ ନାହିଁ କିରେ?
Restriction enzyme.
ଏମିତି ବନେଇଥିଲି ନା ନାଇଁ? ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ। ଇଏ ଆକ୍ଟିଭ ହେଇଯିବ, ଆକ୍ଟିଭ ହେଇକି ୟାକୁ କଟ୍ କରିଦେବ, ସେ ଡିଏନଏଟାକୁ କଟ୍ କରିଦେବ। କଟ୍ କଲେ ଏ ଡିଏନଏ ଆଉ କ'ଣ ତା ଯୋଉଟା ପାଇଁ ସେ ଆସିଥିଲା ସେ ଆଉ କରିପାରୁଛି କି ନାଇଁ? ବାସ୍ ମରିଗଲା। ତ ଗୋଟେ ଡାଉଟ୍ ଥିବ, ଏଇଟା ହଉଛି କାର? ଏଇଟା ଡିଏନଏ, ବ୍ୟାକ୍ଟେରିଆର ଡିଏନଏ। ଆଉଟସାଇଡରୁ ଯେ ଡିଏନଏଟା ଆସିଥିଲା ତାକୁ କଟ୍ କରୁଛି, ବଟ୍ ନିଜର ଡିଏନଏ କି ପାଇଁ କଟ୍ କରୁନି ସେ? ଏମିତି ଗୋଟେ ଡାଉଟ୍ ଆସିଥିବ। ସେ ନିଜେ ତ ମରିବ, ତା ସହିତ କ'ଣ ମୁଁ କୋଉ ଗ୍ରୁପଟା ଗୋଟେ ଏଡ୍ କରୁଛି କହୁଥିଲି? ମଝି ମଝିରେ, ଏ ମଝି ମଝିରେ କେତେଟା ଗୋଟେ ଏଡ୍ କରୁଛି, କୋଉ ଗ୍ରୁପ ଗୋଟେ ଏଡ୍ କରୁଛି କହିଥିଲି, ମନେ ଅଛି? CH3, CH3 group add କରୁଛି। CH3 ମାନେ କ'ଣ ରେ? କି ଗ୍ରୁପ? CH3। ଯେହେତୁ CH3 ଗ୍ରୁପଟା ଏଡ୍ ହଉଛି, ସେ ଅନଏବଲ ମାନେ କଟ୍ କରିପାରୁନି ନିଜର, ବଟ୍ ଆଉଟସାଇଡରୁ ଯୋଉ ଡିଏନଏଟା ଆସୁଛି ତାକୁ କଟ୍ କରିଦଉଛି, ହେଲା। ବାସ୍ ଏଇ ଷ୍ଟୋରିଟା ଖାଲି କହିଥିଲି। ଏବେ ଦେଖ, ଏଇ ଏବେ ଦେଖ, ସପୋଜ ମୁଁ ଡିଏନଏ କ'ଣ କଲି ରେ? ସପୋଜ ଦେଖ, ସି ସି ଏକ୍ସାମ୍ପଲଟା ମୁଁ କ'ଣ ଦେଇଥିଲି ରେ? ସପୋଜ ଦେଖ, C C C G G G C C C G G G. Suppose ଏଇଟା ଗୋଟେ ଡିଏନଏ ସିକ୍ୱେନ୍ସ ହେଲା, C C C G G G. ମୁଁ ଏଥିରେ ରେଷ୍ଟ୍ରିକ୍ସନ ଏନଜାଇମ୍ ପକେଇଲି, ମଝିରେ କଟିଗଲା, ତାକୁ କି ଏଣ୍ଡ କହିଥିଲି ମୁଁ? ଷ୍ଟିକି ଏଣ୍ଡ କାଦୁ
ఇది కాదు, వేరేది అదే.
କ'ଣ ସେଟା? ଷ୍ଟିକି ଏଣ୍ଡର ଅପୋଜିଟ କ'ଣ ଥିଲା? Blunt end. Suppose ଦେଖ, EcoR1 ଗୋଟେ restriction enzyme, ATCG ATCG ATCG.
Sticky end.
Suppose EcoR1 ର ରେଷ୍ଟ୍ରିକ୍ସନ ସାଇଟଟା କୋଉଟା? ଏ ଆଉ ଟି ମଝିରେ ସେ କଟ୍ କରିବ। ATCG ରେ ତ ଭୁଲ, ମୁଁ ଭୁଲ କହୁଛି, ତମେ ବି।
ବେଶୀ ଦିନ
ସପୋଜ ଏମିତି ନାହିଁ, ଏମିତି ନାହିଁ, GAATTC। Suppose GAATTC, ଏପଟେ ବି GAATTC। আর ରେଷ୍ଟ୍ରିକ୍ସନ ସାଇଟ୍ କୋଉଟା? EcoR1 ର ରେଷ୍ଟ୍ରିକ୍ସନ ସାଇଟ୍ ହଉଛି ଜି ଆଉ ଏ ମଝିରେ ଏଇଠି, ଜି ଆଉ ଏ ମଝିରେ ଏଇଠି। ସପୋଜ ଏ ଟାଇପର କଟ୍ ହେଲେ କ'ଣ କୁହାହବ? Sticky end. ହଁ ଯା, ଷ୍ଟିକି ଏଣ୍ଡ। ଏ ଦିଟା ବୁଝା ପଡ଼ିଲା? ଷ୍ଟିକି ଏଣ୍ଡ କ'ଣ, ବ୍ଲଣ୍ଟ ଏଣ୍ଡ କ'ଣ? ସବୁବେଳେ ୟୁଜ୍ ହବ କୋଉଟା? Sticky end. Sticky ଏଣ୍ଡଟା ୟୁଜ୍ ହବ। ଏବେ ଦେଖିବା ନେକ୍ସଟ ଆମେ କ'ଣ ପଢିଥିଲେ? Sticky end, blunt end O sticky end ପରେ କ'ଣ ପଢିଥିଲେ? ଭେକ୍ଟର। ଭେକ୍ଟର କେତେ ପ୍ରକାର?
Cloning vector,
next ଆମର କ'ଣ ଆସିଲା? ଭେକ୍ଟର। ଭେକ୍ଟର ଟୁ ଟାଇପର କ'ଣ କ'ଣ?
Expression vector.
ଶୁଣ ରେ ଟିକେ, ଖାଲି ସାଇଲେଣ୍ଟଲି ଶୁଣ, କଥା ହୁଅନି, ହେଲା। ନିଦ ଲାଗୁଛି ବୋଲି ଶୋଇପଡ଼, ନିଦ ଲାଗୁଛି ବୋଲି ଶୋଇପଡ଼। ଯେତେବେଳେ ଏକ୍ଜାମ ଆସିବ ନା, ସେତେବେଳେ ସବୁ ନିଦ ଭାଙ୍ଗିଯିବ, ହେଲା, ଏକ୍ସପ୍ରେସନ ଭେକ୍ଟର ଆଉ ଗୋଟେ କ'ଣ?
Cloning vector.
Cloning vector. Expression vector କ'ଣ ନରେଶ?
Express చేస్తుంది.
ନରେଶ, ଏକ୍ସପ୍ରେସନ ଭେକ୍ଟର କ'ଣ? କ'ଣଟା ଏକ୍ସପ୍ରେସ କରିବ? ଆଉ କ୍ଲୋନିଂ ଭେକ୍ଟର ମାନେ?
Copy
ୟାଡ ନା କ୍ଲୋର କାହାକୁ କପି କରିବ? କାହାକୁ କ୍ଲୋନିଂ କରିବ? ଡିଏନଏ କୁ ନା ନିଜକୁ? ହଉ, ଏକ୍ସପ୍ରେସନ ଭେକ୍ଟର ମାନେ ଦେଖ, ଏଇ ଶୁଣ ରେ ଟିକେ, ଏଇ ଜାନୁ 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 ଶୁଣ ଟିକେ। ଏକ୍ସପ୍ରେସନ ଭେକ୍ଟର ମାନେ କ'ଣ ଯେ? କ'ଣଟା ଏକ୍ସପ୍ରେସ କରିବ? ସପୋଜ ଗୋଟେ ଭେକ୍ଟର ଅଛି, କିଏ ରେ କଥା ହଉଛ ଗୁଣୁ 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 ଖାଲି? ହେଲା, ସପୋଜ ଏ ଭେକ୍ଟରରେ ଜିନ୍ ଅଫ୍ ଇଣ୍ଟରେଷ୍ଟ ଗୋଟେ ପକା ହେଲା, ହେଲା, ଜିନ୍ ଅଫ୍ ଇଣ୍ଟରେଷ୍ଟ ପକା ହେଲା, ତ ଏ ଜିନ୍ କ'ଣ ପାଇଁ ପକା ହେଲା? ସେ ସେଇଟା ଏକ୍ସପ୍ରେସ କରିବ। ସପୋଜ ଇନ୍ସୁଲିନ୍ ପାଇଁ ଇନ୍ସୁଲିନ୍ ପ୍ରଡକ୍ସନ୍ କରିବ, ସପୋଜ ବାୟୋଲୁମିନେନ୍ସ ପାଇଁ ବାୟୋଲୁମିନେନ୍ସ ପ୍ରଡକ୍ଟଟା ସେ ଶୋ କରିବ। କ୍ଲୋନିଂ ଭେକ୍ଟର କ'ଣ? କ୍ଲୋନିଂ ଭେକ୍ଟର କ'ଣ? ସପୋଜ ଏଇଟା ଗୋଟେ cloning vector, gene of ଇଣ୍ଟରେଷ୍ଟଟା ପକା ହେଲା, କ'ଣ କରିବ ଇଏ? ଓନ୍ଲି କପି କରିବ, ଏକ୍ସପ୍ରେସ କରିବ, ବଟ୍ ଅଧିକରୁ ଅଧିକ କ'ଣ କରିବ? କ୍ଲୋନିଂ କରିବ, କପି କରିବ। ଗୋଟେ ଭେକ୍ଟରରୁ ବହୁତ ଗୁଡ଼ାଏ ଭେକ୍ଟର ସେ ତିଆରି କରିବ। Come in, come in, come in. ଗୋଟେ ଭେକ୍ଟରରୁ ବହୁତ ଗୁଡ଼ାଏ ଭେକ୍ଟର ବନିବ। କ୍ଲୋନିଂ ଭେକ୍ଟରର କାମ ଓନ୍ଲି କପି ବନେଇବାଟା ହେଲା। ଗୋଟେ ଭେକ୍ଟରରୁ ବହୁତ ମେନି ଟାଇପ୍ ଅଫ୍ ଭେକ୍ଟର ବନେଇଦେବ। ହେଲା, ଏକ୍ସପ୍ରେସନ ଭେକ୍ଟର ହେଲା, କ୍ଲୋନିଂ ଭେକ୍ଟର ହେଲା। ସେ ମଝିରେ ଅଛି ଭେକ୍ଟର ବିଷୟରେ ମୁଁ କହିଥିଲି।
Vector property.
जब प्लाज्मिड का वेक्टर ନା, ଆର କେତେଟା ପ୍ରପର୍ଟିଜ କହିଥିଲି?
Double strand.
Always double stranded, double stranded, circular, always double stranded, circular,
Extra chromosomal.
Non essential, extra chromosomal, ଆଉ ଗୋଟେ
Self
self replicating. Self replicating ମାନେ କ'ଣ? ରିପ୍ଲିକେଟ୍ କରିପାରୁଥିବ, କପି କରିପାରୁଥିବ ନିଜକୁ। ହେଲା, ଏଇଟା ଆସିଲା। ତାପରେ କ'ଣ ଥିଲା? ଗୋଟେ ଭେକ୍ଟରର, ମାନେ ଗୋଟେ ଗୁଡ୍ ଭେକ୍ଟରର କ'ଣ ଥିଲା ପ୍ରପର୍ଟିଜ? ପ୍ରପର୍ଟିଜ ପି କ'ଣ ରେ ସ୍ପେଲିଂ? ପ୍ରପର୍ଟି ଏକରେ କ'ଣ ଥିଲା good property? ORI, origin of replication. ORI, origin of replication. ତାର କାମ କ'ଣ ଥିଲା? ORI ର କାମ କ'ଣ ଥିଲା?
Cloning, number of cloning କହିବ ଆଉ
ORI ଥ୍ରୁରୁ ଦେଖ, ସପୋଜ ଏଇଟା ତମର ORI। ଦେଖ, ଯେତେବେଳେ ମୁଁ PBR 322 ପଢ଼େଇଥିଲି, ସେଟା ହେଉଛି ତଳେ ORI ଥିଲା। ORI ଥ୍ରୁରୁ କ୍ଲୋନିଂ ହବ, ORI ଥ୍ରୁରୁ କ୍ଲୋନିଂ ହବ। ORI decide କରିବ କ'ଣ କେତେଟା କ୍ଲୋନ୍ ହବ, ନମ୍ବର ଅଫ୍ କ୍ଲୋନିଂ। ବୁଝିଲ? ORI ରୁ କ୍ଲୋନିଂଟା ଷ୍ଟାର୍ଟ ହବ, କେତେଟା କ୍ଲୋନ୍ ହବ ORI decide କରିବ। ଏଗେନ୍ ସେକେଣ୍ଡ ପ୍ରପର୍ଟି କ'ଣ ଆସିଲା? Selectable marker.
Transparent ନା non transparent?
Selectable marker. Selectable marker କାମ କ'ଣ?
Transparent, non transparent କହିବ।
ଟ୍ରାନ୍ସପାରେଣ୍ଟ ନା ନନ୍ ଟ୍ରାନ୍ସପାରେଣ୍ଟ, ସେଟା ଡିସାଇଡ୍ କରିବ କିଏ? ସିଲେକ୍ଟେବଲ ମାର୍କର। ଥାର୍ଡରେ କ'ଣ ଆସିଲା?
Cloning site.
Cloning. Cloning side ର କାମ କ'ଣ ମନିକା? କ୍ଲୋନିଂ ସାଇଟ୍ ର କାମ କ'ଣ ଯେ? କପି କରିବ। କ୍ଲୋନିଂ ସାଇଟ୍ ର ଅଲଗା ନାଁ କ'ଣ?
Recognition.
Recognition site. Recognition site also known as cloning site. ଆରେ ସେ ରିକଗ୍ନିସନ ମାନେ ସପୋଜ ଦେଖ, ନେକ୍ସଟ ମୁଁ କ'ଣ କହିଥିଲି?
ଆମ୍ପିସିଲିନ୍ ଟେଟ୍ରାସାଇକ୍ଲିନ୍ ଅଛି, ଉପରେ ବ୍ୟାମ୍ 1, ତଳେ H1। ବ୍ୟାମ୍ 1 ଅଛି ତାର ରିକଗ୍ନିସନ୍ ସାଇଟ୍। ସପୋଜ ବ୍ୟାମ୍ 1ରେ ତମେ କାଟୁଛ, ବ୍ୟାମ୍ 1ରେ ହିଁ କାଟିବ, ଆଉ ଅଲଗା ଅଲଗା ଜାଗାରେ କାଟିବନି। ସେଇଟା ହେଉଛି recognition site or cloning site. ଏଇଟା ହେଲା। ଏଇଟା ସରିଲା ପରେ ଗୋଟେ ଭେକ୍ଟର ବିଷୟରେ ପଢ଼ିଥିଲେ। ସେ ଭେକ୍ଟରର ନାଁ କ'ଣ ଯେ? ତୋ ନାଁ ମୁଁ ଭୁଲି ଯାଉଛି ରେ, ତୋ ନାଁ କ'ଣ ଯେ? ହଁ।
ଜଗନ୍ନାଥ ଚୌଧୁରୀ।
ଜଗନ୍ନାଥ। ତା ବେକରେ ତୋର ରେ।
କାଲିଆ ଚୌଧୁରୀ।
ତୁ ମଝିରେ ଯୋଉ ବସୁଛୁ ମତେ ହଁ।
କାଲିଆ ଚୌଧୁରୀ ସାର୍।
କାଳିଆ।
କାଲିଆ।
କାଳିଆ ଚୌଧୁରୀ, ସେ ଜଗନ୍ନାଥ ଚୌଧୁରୀ। ହଉ ଶୁଣେ, ଗୋଟେ ଭେକ୍ଟର ବିଷୟରେ ଆମେ ପଢିଥିଲେ, ସେ ଭେକ୍ଟରର ନାଁ କ'ଣ? ଗୋଟେ ଭେକ୍ଟର ବିଷୟରେ ପଢିଥିଲେ, ବହୁତ ଗୁଡ଼ାଏ ରେକଗ୍ନିସନ ସାଇଟ୍ ଥିଲା। ସେ ଭେକ୍ଟରର ନାଁ କ'ଣ? କ'ଣ ଶୁଭୁନି ମତେ। PBR 322 ମନେ ଅଛି? PBR 322। ବସେ ବସେ। ଦେଖ, ଏ ଗୋଟେ ଭେକ୍ଟର ବିଷୟରେ ମୁଁ ପଢ଼େଇଥିଲି। ବନ୍ଦନା, ଏ କ୍ଲାସରେ ଥିଲୁ ନା ନାଇଁ? ଏ କ୍ଲାସରେ ଅଛି ନାଇଁ କି?
Biotechnology.
PBR 322। ଏଇଟା ହଉଛି ମ୍ୟାନ୍ ମେଡ୍ ଭେକ୍ଟର। ଦି ଜଣ ବନେଇଥିଲେ, ଦିଟା ସାଇଣ୍ଟିଷ୍ଟ। କ'ଣ? ବଲିଭାର ଆଣ୍ଡ ରଡ୍ରିଜ। ହେଲା ତ ସେମାନେ କ'ଣ କଲେ? ଦିଟା କ'ଣ ନେଲେ? ଆମ୍ପିସିଲିନ୍ ଆଉ ଟେଟ୍ରାସାଇକ୍ଲିନ୍। କ'ଣ?
ଆଣ୍ଟିବାୟୋଟିକ୍ସ।
ଆଣ୍ଟିବାୟୋଟିକ୍ସ ଦିଟା ନେଲେ। ଏପଟେ କ'ଣ ରଖିଲେ? ଆମ୍ପିସିଲିନ୍। ଆମ୍ପିସିଲିନ୍। ଏପଟେ କ'ଣ ରଖିଲେ? ଟେଟ୍ରାସାଇକ୍ଲିନ୍। ଟେଟ୍ରାସାଇକ୍ଲିନ୍ ରେ ଦିଟା ରେକଗ୍ନିସନ ସାଇଟ୍ ଅଛି। କ'ଣ କ'ଣ?
H1 H1.
ବାମ୍ H1, ତାପରେ ସାଲ୍ 1। ଏଗେନ୍ ଆମ୍ପିସିଲିନ୍ ରେ ଟୁ ଟାଇପ୍ ର ରେକଗ୍ନିସନ ସାଇଟ୍ ରଖିଲେ।
PBU1 and PST1.
କ'ଣ? POB 1, PST ଥିବ ରେ ଏଟା।
PBU.
PBU, PBU ନା PUB? PUB 1, PST 1। PST 1। Then ଉପରେ କହିଥିଲେ କ'ଣ? କ୍ଲା ହିନ୍ଦ, ଜୟ ହିନ୍ଦ କୁ ମାନେ କାହିଁକି ନା ଅଗଷ୍ଟ 15 ପାଖାପାଖି ଥିଲା, ସେଥିପାଇଁ ବୋଲେ ଜୟ ହିନ୍ଦ ମନେ ରଖ କହିଥିଲେ। କ୍ଲା ହିନ୍ଦ, ତିନିଟା ରିକଗ୍ନିସନ ସାଇଟ୍ ଅଛି। ଫାର୍ଷ୍ଟରେ ଛାଡ଼ିଦିଅ, ସେକେଣ୍ଡ ହେଉଛି କ୍ଲା 1, ଥାର୍ଡଟା ହେଉଛି ହିନ୍ଦ 3, ହିନ୍ଦ 3, ଫାର୍ଷ୍ଟଟା ହେଉଛି Eco R1, Eco R1। ଦେଖ, ଏ କ'ଣ ହେଲା?
O R I R O
ଯା, ଯା। ଦେଖ, ତିନିଟା ରିକଗ୍ନିସନ ସାଇଟ୍ ର ସିଧାରେ କ'ଣ ଅଛି? ORI। ତଳେ ଅଛି ORI, ସାଇଡ୍ରେ ଅଛି ROP, ROP। ବାସ୍, ଏଇଟା ତମର କ'ଣ ହେଲା? ମ୍ୟାନ୍ ମେଡ୍ ଭେକ୍ଟର, ଯୋଉଟା PBR 322, P ଓଲଟା PBR 322, PRB କହିଥିଲୁ, PBR 322 ହେଲା। ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରଇଂଟା 2 ମାର୍କର, ଓନ୍ଲି ଡ୍ରଇଂ କରିବ, ଏ ନା ଗୁଡ଼ାକ ଦବ, 2 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ହେଲା। କାହିଁକି ଦେଖ, ମୁଁ ଏତେ ଥର ପଢ଼େଇଛି, କେତେ ଜଣ ପୁରା ମନେ ପୁରା ରହିଯାଇଛି। ହେଲା, ଦେନ୍ କ'ଣ ପଢ଼େଇଲି ତାପରେ? ଚୌଧୁରୀ ବାବୁ, କ'ଣ ପଢ଼େଇଲି ତାପରେ? ନେକ୍ସଟ PBR 322 ପରେ କ'ଣ ପଢ଼େଇଲି? ହଁ, cloning site, PCR, PC, polymerase chain reaction ହେଲା PCR। PCR ରେ ଆମେ କ'ଣ ପଢ଼ିଥିଲେ? PCR ରେ ଆମେ କ'ଣ ପଢ଼ିଥିଲେ? PCR ରେ କ'ଣ ପଢ଼ିଥିଲେ, କାହାକୁ ମନେ ଅଛି? ସପୋଜ ଗୋଟେ ମୁଁ କହିଥିଲି, ଗୋଟେ DNA ତମକୁ ମିଳିଲା, ମାନେ ଗୋଟେ ଏୟାର ମିଳିଲା, ନହେଲେ ନେଲ୍ ମିଳିଲା, ନହେଲେ ଡେଣ୍ଡ୍ରଫ୍ ଗୋଟେ ମିଳିଲା, ହେଲା। ତ ତାକୁ କ'ଣ ମାନେ ଫାଷ୍ଟରେ କ'ଣ କରାହେଉଥିଲା ତାକୁ, ମାନେ କ'ଣ କ'ଣ ନେଇଥିଲେ?
DNA template.
First DNA template. ଗୋଟେ କ୍ରାଇମ୍ ସିନ୍ରୁ ସପୋଜ କୋଉ ଗୋଟେ ଛୋଟିଆ ପାର୍ଟିକଲ ମିଳିଲା, ତାର ଡିଏନ୍ଏଟା ନେଉଥିଲେ, ଡିଏନ୍ଏ ଟେମ୍ପଲେଟ୍। ତାପରେ କ'ଣ ନିଆଯାଉଥିଲା?
Primer.
ପ୍ରାଇମର। ପ୍ରାଇମର ମାନେ କ'ଣ ଯେ?
Primers
ଆରେ ପଢିଥାନ୍ତି ରେ।
ATT.
Code sir.
ପ୍ରାଇମର ମାନେ ଦେଖ, ଗୋଟେ ଦିଟା ଡବଲ ଷ୍ଟାଣ୍ଡାର୍ଡ ଡିଏନ୍ଏ ଅଛି, ଏ ତଳେ କ'ଣ ଥିବ? ସପୋଜ ଏ ଜାଗାରେ ATCG ହେଲା, ଏ ଜାଗାରେ ATCG, ଏପଟେ କ'ଣ ଥିବ? ATCG। ଗୋଟେ ସିକ୍ୱେନ୍ସ, ବହୁତ ଛୋଟିଆ ସିକ୍ୱେନ୍ସ। ତ ଡିଏନ୍ଏଟାକୁ ଷ୍ଟଡି କରାହବ। ଏଇଟା ଗୋଟେ ସିଙ୍ଗଲ ପିସ୍ଟା କ'ଣ କରାହବ? ଏଥିରେ ଇନଭଲ୍ଭ କରାହବ ପ୍ରାଇମର, ଛୋଟିଆ ପ୍ରାଇମର। ତାପରେ ଆଉ କ'ଣ ନିଆଯାଉଥିଲା?
Taq polymerase.
Tag ପଲିମେରେଜ। ବହୁତ ଯେହେତୁ ଏଇଟା ଟେମ୍ପରେଚର ଇନକ୍ରିଜ କରାହବ, ସେଥିପାଇଁ ବୋଲି ଗୋଟେ ପଲିମେରେଜ ଦିଆଯାଉଥିଲା, ଟ୍ୟାକ୍ ପଲିମେରେଜ ହେଲା, ପଲିମେରେଜ। ଆଉ ଗୋଟେ ଲାଷ୍ଟରେ ଦିଆଯାଇଥିଲା ନ୍ୟୁକ୍ଲିଓଟାଇଡ୍ ବେସ୍ ହେଲା, ନ୍ୟୁକ୍ଲିଓଟାଇଡ୍ ବେସ୍। ଏମାନଙ୍କୁ କ'ଣ କରାଯାଉଥିଲା? ଗୋଟେ ଜାଗାରେ ପକେଇଦେଲେ, ଗୋଟେ ବକ୍ସରେ ପକେଇଦେଲେ, ହେଲା, ଗୋଟେ ଜାଗାରେ ପକେଇଦେଲେ। ତାପରେ କ'ଣ କରାହବ? ତିନିଟା ଷ୍ଟେପ୍ ଅଛି, ତିନିଟା ଷ୍ଟେପ୍ ଅଛି।
95 degrees.
Step ୱାନ୍ରେ କ'ଣ କରାହଉଥିଲା?
95 degrees. 95 degree.
Up to 95 degree Celsius ଟେମ୍ପରେଚରଟା high କରାହେଲା, ହେଲା।
Temperature heat.
95 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରଟା ହାଇ କରାହେଲା।
ଦିଟା strand.
ସେମିତି ହାଇ କଲେ କ'ଣ ହବ?
Single strand double strand.
Double
ଯୋଉ ଡବଲ ଷ୍ଟାଣ୍ଡାର୍ଡ ଡିଏନ୍ଏ ଅଛି ସେପାରେଟ ହେଇଯିବ। ସେପାରେଟ ହେଇଗଲା, ଏଇଟା ଗୋଟେ ଡିଏନ୍ଏ ହେଇଗଲା, ଏପଟେ ଗୋଟେ ଡିଏନ୍ଏ ହେଲା। ଷ୍ଟେପ୍ ଟୁରେ କ'ଣ ହବ?
40 to 60 degrees
କମେଇ ଦିଅ ଟିକେ, କ'ଣ Temperature ଟିକେ କମେଇ ଦିଅ।
temperature.
କେତେ ରଖିବ? 40 to 60 degree Celsius କମେଇ ଦେଲେ କ'ଣ କରିବା, କ'ଣ ହବ ଏଠି?
Primers attach.
ପ୍ରାଇମେର୍ସ ଗୁଡ଼ାକ, ଛୋଟିଆ ଛୋଟିଆ ପ୍ରାଇମେର୍ସ ଗୁଡ଼ାକ ଆମେ ପକେଇଥିଲେ ନା, ସେଇଟା ଆଟାଚ୍ ହେଇଯିବ କୋଉଥିରେ? କୋଉଥିରେ ଆଟାଚ୍ ହବ? ସିଙ୍ଗଲ ଷ୍ଟାଣ୍ଡାର୍ଡ ଡିଏନ୍ଏରେ। ସିଙ୍ଗଲ ଷ୍ଟାଣ୍ଡାର୍ଡ ଏ ଦେଖ, ଏ ଷ୍ଟାର୍ଟିଂରେ ଲାଗିଗଲେ। ଏବେ ଷ୍ଟେପ୍ ଥ୍ରୀରେ କ'ଣ ହବ?
Polymerase ଦ୍ୱାରା continue
step ଥ୍ରୀରେ କାହା ଦ୍ୱାରା?
5
Taq polymerase.
Tag ପଲିମେରେଜ ଦ୍ୱାରା କ'ଣ ହବ? ପୁରା ଡିଏନ୍ଏଟା ପୁରା କମ୍ପ୍ଲିଟ୍ ହେଇଯିବ। କାହା ଦ୍ୱାରା?
Taq polymerase.
Tag ପଲିମେରେଜ ଦ୍ୱାରା। ଏଇଟା ତମର PCR, polymerase chain reaction, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କହିଥିଲି। PCR important, then gel electrophoresis important, then pBR322 vector ବିଷୟରେ ଇମ୍ପୋର୍ଟାଣ୍ଟ। ଏଇ ଯାକ ଟିକେ ପଢିଥାଅ। ତାପରେ ଲାଷ୍ଟରେ ଆମେ କ'ଣ ପଢିଥିଲେ ଲାଷ୍ଟରେ?
ସେଲେକ୍ଟିଭ ମାର୍କରେ କେମିତି, ମାନେ କେମିତି ଟ୍ରାନ୍ସଫର ହେବ ବୋଲି ଜାଣି।
ମାନେ ଟ୍ରାନ୍ସଫର୍ମେଣ୍ଟ ନନ୍ ଟ୍ରାନ୍ସଫର୍ମେଣ୍ଟ ରେଷ୍ଟ୍ରିକ୍ସନ ସେଟା ପଢିଥିଲୁ।
ହଁ।
ଲାଷ୍ଟରେ ପୁରା ଲାଷ୍ଟ। ସପୋଜ ଗୋଟେ ପ୍ଲାଣ୍ଟ ସେଲ୍କୁ ମୁଁ ଗୋଟେ ଜାଗାରେ ପକେଇବାକୁ ଚାହୁଁଛି।
ନେକ୍ସଟ ଆନିମଲ୍ସ ରେଟ୍ରୋଭାଇରସ୍।
ପ୍ଲାଣ୍ଟ ସେଲ୍ ପାଇଁ ଏଗ୍ରୋବ୍ୟାକ୍ଟେରିୟମ ଦରକାର ଥିଲା, ଆନିମାଲ ସେଲ୍ ପାଇଁ ରେଟ୍ରୋଭାଇରସ୍।
ରେଟ୍ରୋଭାଇରସ।
ମନେ ଅଛି? ପ୍ଲାଣ୍ଟ ସେଲ୍ କେମିତି ଟ୍ରାନ୍ସଫର ହଉଥିଲା ସେଟା ଜାଣିଛ? ପ୍ଲାଣ୍ଟ ସେଲ୍ କେମିତି କରୁଥିଲା ଯେ ଏଗ୍ରୋବ୍ୟାକ୍ଟେରିୟମ କ'ଣ କରୁଥିଲା?
ତାର ନିଜର ଡିଏନଏ କଟା ଯାଉଥିଲା।
ଡିଏନଏ ନାହିଁ, ସେଟା ପ୍ଲାଜମିଡ, ନିଜର ପ୍ଲାଜମିଡ।
ପ୍ଲାଣ୍ଟ ଭେକ୍ଟର।
ଦେଖ, ସେଟା ତମର ନେକ୍ସଟ ଟପିକ ଅଛି। ସେ ଯୋଉ ପ୍ଲାଜମିଡ ନା କେମିତି ଟ୍ରାନ୍ସଫର କରୁଥିଲା, ଦେଖ ଦେଖ, ଅଲଗା ଟିକେ ଡ୍ରଇଂ କରିବା, ହେଲା। ଏଇଟା ହଉଛି ଏଗ୍ରୋବ୍ୟାକ୍ଟେରିୟମ, ହେଲା। ସପୋଜ ଯେତେ ସବୁ ଲିଫ୍ ଅଛି, ଡାଇକଟ୍ ପ୍ଲାଣ୍ଟ ମାନେ କ'ଣ ବନ୍ଦନା? ଯେତେବେଳେ ସେ ଜନ୍ମ ହବ, ମାନେ ଯେତେବେଳେ ସେ ଗଜା ବାହାରିବ, ତାର ଦିଟା ପତ୍ର ବାହାରିବ, ଟୁ ଲିଭ୍ସ, ତାକୁ ଡାଇକଟ୍ ପ୍ଲାଣ୍ଟ ତାକୁ କହିବେ, ହେଲା। ଏଇ ଶୁଣ, ଏଇଟା କିଏ କହିଲି? ଏଗ୍ରୋବ୍ୟାକ୍ଟେରିୟମ। ଏଗ୍ରୋବ୍ୟାକ୍ଟେରିୟମ। ସପୋଜ ଏଗ୍ରୋବ୍ୟାକ୍ଟେରିୟମ ହେଲା, ଏଗ୍ରୋବ୍ୟାକ୍ଟେରିୟମ କାହାକୁ ଆଟାକ୍ କରୁଛି? ପ୍ଲାଣ୍ଟକୁ। ପ୍ଲାଣ୍ଟକୁ ଆଟାକ୍ କରିବାର ଅଛି। ସେ କ'ଣ କରିବ? ଏଇ ଶୁଣ, ଏଇ ଶୁଣେ ଶୁଣେ, ଏଗ୍ରୋବ୍ୟାକ୍ଟେରିୟମ କ'ଣ କରିବ? ପ୍ରଥମେ ପ୍ଲାଜମିଡ ଟ୍ରାନ୍ସଫର କରିବ। ଏଇ ପାତ୍ର ହେଲା, ଏଗ୍ରୋବ୍ୟାକ୍ଟେରିୟମ କ'ଣ କରିବ? ତାର ପ୍ଲାଜମିଡଟା ରିମୁଭ୍ କଲା। ସେ ପ୍ଲାଜମିଡ କ'ଣ କରିବ? ପ୍ଲାଣ୍ଟରେ ଇନସର୍ଟ କଲା। ପ୍ଲାଣ୍ଟକୁ ଆସିଲା। ସେ ପ୍ଲାଣ୍ଟରେ, ସେ ପ୍ଲାଜମିଡରେ ଏମିତି ଗୋଟେ ମାନେ ଖରାପ ଜିନ୍ ଅଛି, ଯୋଉଥିପାଇଁ ପୁରା ଏ ଲିଫ୍ଟାକୁ ସେ ପୁରା ଖରାପ କରିଦେଉଛି। ତାର ଗୋଟେ ପାୱାର ଅଛି। ଦେଖ, ଇଏ ଅନଲି ପ୍ଲାଜମିଡଟା ଟ୍ରାନ୍ସଫର କଲା, ପ୍ଲାଜମିଡଟା ଯାଇକି ଗୋଟେ ପ୍ଲାଜମିଡରେ ଏମିତି ଜିନ୍ ଅଛି ଯୋଉଥିପାଇଁ ପୁରା ଲିଫ୍ଟା, ପୁରା ପ୍ଲାଣ୍ଟଟାକୁ ସେ ୱେଷ୍ଟ କରିଦେଲା, ମାନେ ତାର ନିଜର କଣ୍ଟ୍ରୋଲରେ ଆଣିଲା, ହେଲା। ଏ ଯୋଉ ପ୍ଲାଜମିଡଟା କ'ଣ କଲେ ସାଇଣ୍ଟିଷ୍ଟ ମାନେ ଅବଜର୍ଭ କଲେ, ହେଲା, ଏ ପ୍ଲାଜମିଡଟା ବାହାର କଲେ। ସପୋଜ ସେଥିରେ ଗୋଟେ ଖରାପ ଜିନ୍ ଅଛି, ଯୋଉ ଜିନ୍ ପାଇଁ ହେଲା, ଯୋଉ ଜିନ୍ ପାଇଁ ଲିଫ୍ଟା ଡ୍ୟାମେଜ ହେଇଯାଉଛି, ମାନେ ପ୍ଲାଣ୍ଟଟା ଡ୍ୟାମେଜ ହେଉଛି। ସେ ଜିନ୍ଟାକୁ କାଟିଦେଲେ ସାଇଣ୍ଟିଷ୍ଟ ମାନେ, ମଲିକୁଲାର ସିଜର ନେଇକି କଟ୍ କରିଦେଲେ, ଖରାପ ଜିନ୍ଟା କାଟିଦେଲେ। ଏବେ କ'ଣ କଲେ? ଭଲ ଜିନ୍ଟା ଇନସର୍ଟ କଲେ। ଏଗେନ୍ ଭଲ ଜିନ୍ ଇନସର୍ଟ କଲେ, ଏ ପ୍ଲାଣ୍ଟକୁ ଦେଲେ। ଦେନ୍ ଯୋଉ ଜିନ୍, ଭଲ ଜିନ୍ଟା ଦିଆହେଇଛି ଯେହେତୁ, ପ୍ଲାଣ୍ଟଟା ଭଲସେ ବଢ଼ିଲା। ସପୋଜ ସେ ପ୍ଲାଣ୍ଟରେ ଆଗରୁ କ'ଣ ହେଉଥିଲା? ଖଟା ହେଉଥିଲା, ବେଶୀ ବେଶୀ ଖଟା ଖାଇ ହେଉନଥିଲା। ସେଥିରେ ଏମିତି ଜିନ୍ ପକେଇଲେ, ମାନେ ଯୋଉଟା ମିଠା ଲାଗୁଥିବ ଟିକେ। ଦେନ୍ ପକେଇଲେ, ଯୋଉ ସେ ଫଳ ଦେଇଥିଲା, ଯୋଉ ଫ୍ରୁଟ୍ ଦେଲା, ମିଠା ଲାଗିଲା। ନହେଲେ ଏଇଟା ସାନ ସାନ ଫଳ ଥିଲା, ଛୋଟିଆ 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 ଥିଲା। ବଡ଼ ବଡ଼ ଜିନ୍ର ପକା ହେଲା, ବଡ଼ ବଡ଼ ନେକ୍ସଟ ବଡ଼ ବଡ଼ ହେଇକି ବାହାରିଲା। ଏଇଟା ନେକ୍ସଟ ଟପିକ୍ ଏଇଟା ଆମର ପଡ଼ିଆ ହେଲା। ଏଇଟା ହେଉଛି ପ୍ଲାଣ୍ଟ କେସ୍ରେ ଏଗ୍ରୋବ୍ୟାକ୍ଟେରିୟମ ନିଆହେଇଥିଲା। ନେକ୍ସଟ କ'ଣ? ସପୋଜ ଏଇଟା ହେଉଛି ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ରେ ଏଇଟା ପକେଇବା ପାଇଁ, ଏଇଟା ପ୍ଲାଣ୍ଟ ସେଲ୍ରେ। ଏବେ ପଡ଼ିଆ ଆନିମାଲ ସେଲ୍। ଆନିମାଲ ସେଲ୍ ପାଇଁ କାହାକୁ ୟୁଜ୍ କରାଯାଉଛି? ରେଟ୍ରୋଭାଇରସ୍। ଏକ୍ଜାକ୍ଟଲି ଦେଖ, ଏମିତି ଇଏ ଯେମିତି କଲା, ପ୍ଲାଜମିଡ ଇଏ ଟ୍ରାନ୍ସଫର କଲା, ବଟ୍ ଆନିମାଲ ସେଲ୍ରେ କ'ଣ ହେଉଛି? ରେଟ୍ରୋଭାଇରସ୍ କ'ଣ କରୁଛି? ନିଜର ଡିଏନ୍ଏ ଟ୍ରାନ୍ସଫର କରୁଛି। ଏକ୍ଜାକ୍ଟଲି ସେ ଡିଏନ୍ଏ କୁ କ'ଣ କଲେ? ଆଇସୋଲେଟ୍ କଲେ। ସେ ଡିଏନ୍ଏ ର ଗୋଟେ ପାର୍ଟରେ ସେ ଖରାପ ଜିନ୍ ଯାକ ତିଆରି କରୁଛି ବୋଲି ସେ ଜିନ୍ଟାକୁ କାଟିଦେଲେ, ଭଲ ଜିନ୍ ସେଥିରେ ଇନସର୍ଟ କଲେ। ଦେନ୍ ଇନସର୍ଟ କଲେ କୋଉ ଗୋଟେ ଆନିମାଲ ଉପରେ, ତାପରେ ସେ ଆନିମାଲ ଗୁଡ୍ କ'ଣ ଦିଏ? ଗୁଡ୍ ପ୍ରଡକ୍ଟ ଦେଲା। ସପୋଜ କ୍ଷୀର, ନର୍ମାଲ ଗୋଟେ ଗାଈଟା କ'ଣ ଦେଉଛି? ମିଲ୍କ ଦେଉଛି, କ୍ଷୀର ଦେଉଛି। ସେ କ୍ଷୀରରେ ମୋତେ ଭିଟାମିନ୍ ଏ ଦରକାର ହେଲା, ଭିଟାମିନ୍ ଏ ଦରକାର। ଭିଟାମିନ୍ ଏ ତିଆରି କରୁଥିବା ଜିନ୍ ମୁଁ ପକେଇଦେଲି ସେ ଡିଏନ୍ଏରେ। ତାପରେ ସେ ଗାଈକୁ ଇଞ୍ଜେକ୍ଟ କଲି। କ୍ଷୀର ତ ପ୍ରୋଟିନ୍ ମିଳୁଥିଲା, ତା ସହିତ ଭିଟାମିନ୍ ଏ ବି ମୋତେ ମିଳିବାକୁ ଲାଗିଲା। ସେଇଟା ହେଉଛି କ'ଣ? ଟ୍ରାନ୍ସଫର କରାହେଲା କେଉଁଥିରେ? Animal cell. ଏଇଟା ହେଉଛି ବାୟୋଟେକ୍ନୋଲୋଜିର କମାଲ। ନେକ୍ସଟ ଯେଉଁ ଟପିକ୍ ଅଛି, ଏ ଦୁଇଟା ବିଷୟରେ ଆମେ ପଢ଼ିବା ପୁରା ଡିଟେଲ୍ସରେ। ପ୍ଲାଣ୍ଟ ସେଲ୍ରେ କ'ଣ କ'ଣ ସବୁ ହେଉଛି, ଗୋଲ୍ଡେନ୍ ରାଇସ୍ ବିଷୟରେ ତୁମେ ପଢ଼ିବ। Golden rice, flower saba, tomato, ଯେଉଁ ଦେଶୀ ଟମାଟୋ ଆଉ କ'ଣ କହିବେ ସେଟା, ହାଇବ୍ରିଡ୍ ଟମାଟୋ ଭିତରେ ଡିଫରେନ୍ସ ଅଛି ନା ନାହିଁ? ଦେଶୀ ଟମାଟୋ ସାଙ୍ଗେ ସାଙ୍ଗେ ପୋଚକା ହେଇଯାଉଥିବ, ବଟ୍ ହାଇବ୍ରିଡ୍ ଟମାଟୋଟା ଗୋଟେ 3-4 ଡେଜ୍ ପୁରା ରହିଯିବ, ପୁରା ହାର୍ଡ଼ ହେଇକି ରହିବ। ଦେନ୍ ଆରଏନ୍ଏ ଟ୍ରାନ୍ସଫର ପଢ଼ିବା। ୟା ବିଷୟରେ ଆମେ କେବଳ ଗୋଟେ ଗୋଟେ ପଢ଼ିବା, ରୋଜି କାଉ ବିଷୟରେ, ମିଲ୍କ ପ୍ରଡକ୍ସନ୍ ବିଷୟରେ ପଢ଼ିବା। ନେକ୍ସଟ ଚାପ୍ଟରରେ ଦୁଇଟା ଭିତରେ ପୁରା ବେସ୍ ହେଇକି ଅଛି। ଏଇଟା ହେଉଛି ତମର ବାୟୋଟେକ୍ନୋଲୋଜିର ପ୍ରିନ୍ସିପଲ୍ ଆଣ୍ଡ ପ୍ରୋସେସ୍। ନେକ୍ସଟ କ'ଣ? ଆପ୍ଲିକେସନ୍ ହେଲା। ଏଇଟା ଯେତିକି ଆମେ ପଢ଼ିଲେ, ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ଆଣ୍ଡ ପ୍ରୋସେସ୍ର ପଢ଼ିଥିଲେ, ହେଲା। ଇମ୍ପୋର୍ଟାଣ୍ଟ ଆଉ ଥରେ କହିଦେଉଛି କୋଉଟା କୋଉଟା ଯେ ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଫାଷ୍ଟ, ତାପରେ PBR 322 vector, PCR ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଗୋଟେ ମଝି ମଝିରେ କେତେଟା ୱାର୍ଡ କହିଥିଲି, ସ୍ପୁଲିଂ। ସ୍ପୁଲିଂ ମାନେ କ'ଣ?
ସେ ମେଥଡ ଦ୍ୱାରା।
ସେ ସ୍ପୁଲିଂ ମେଥଡ଼ ଦ୍ୱାରା କ'ଣ କରାହବ?
DNA isolation, DNA କୁ।
ଚିଲ୍ଡ ଇଥାନଲ ପକେଇଦେଲ, DNA ଉପରେ ଭାସିଗଲା, ସ୍ପୁଲିଂ ମେଥଡ଼ରେ ବାହାରକୁ ବାହାର କଲ। କିଛି ନାହିଁ, ଗୋଟେ ରଡ୍ ନେଲ, କାଢ଼ିଦେଲ। ଏଲିଉସନ୍ ଗୋଟେ ୱାର୍ଡ ଅଛି, ଏଲିଉସନ୍ ମେଥଡ଼। ତାପରେ ଆସ ଆଉ ଥରେ କ'ଣ ଆସିଲା? ଏଲିଉସନ୍, ସ୍ପୁଲିଂ, ଆଉ କେତେ ଦୁଇ ତିନିଟା ୱାର୍ଡ ଅଛି ରେ, ମୋତେ ବି ମନେ ପଡ଼ୁନି। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ ପଢ଼େଇଥିଲି ସେଇଟା ଇମ୍ପୋର୍ଟାଣ୍ଟ ବୋଲି କହୁଥିଲି। ହେଲା, ରେଷ୍ଟ୍ରିକ୍ସନ୍ ଏନଜାଇମ୍ ନାହିଁ, ଆଇ କ'ଣ ଗୋଟେ କହିଥିଲି, ମୁଁ ଭୁଲିଗଲି। Palindrome sequence, example Malayalam. ଏ ଯୋଉ କେତେଟା ୱାର୍ଡ ଅଛି ବହୁତ ଇମ୍ପୋର୍ଟାଣ୍ଟ। ହେଲା, I think ସମସ୍ତେ ଆଣିଥିବ ନୋଟ୍ସ। ହେଲା କିରେ? କାଲିଠୁ ଆମେ ପଢ଼ିବା ସେକେଣ୍ଡ ଚାପ୍ଟର ଷ୍ଟାର୍ଟିଂ ହେବ। କେଉଁଟା ଯେ ଯେଉଁ ଦୁଇଟା ପ୍ଲାଣ୍ଟ ଆଉ ଆନିମାଲ ସେଲ୍ ଥିଲା, ତାର କ'ଣ ବାୟୋଟେକ୍ନୋଲୋଜିକାଲ ଆପ୍ଲିକେସନଟା ଷ୍ଟାର୍ଟ ହେବ। ଟିକେ ଆବସେଣ୍ଟ ହୁଅନି। ଏଗେନ୍ ଯାହାକୁ ବୁଝା ପଡ଼ିଲାନି, କାଲିକି ସକାଳେ ସିଧୁ ଏକ୍ସପ୍ଲେନ୍ କରିବ ତେଲୁଗୁରେ। ହେଲା, ତେଲୁଗୁ ପିଲା ସବୁ ଆଗକୁ ଆସିବ।
ଓଡ଼ିଆରେ।
ହେଲା, ଅଲରେଡ଼ି ମୁଁ କରିସାରିଛି ଓଡ଼ିଆରେ। ତାର ସେ ନେକ୍ସଟ ହେଲା ଆପ୍ଲିକେସନଟା ସେ କରିବ।
ଓକେ।
ଆପ୍ଲିକେସନଟା ତମେ କରିବ। ହେଲା, ତେଲୁଗୁ ପିଲା ସବୁ ଆବସେଣ୍ଟ ହୁଅନି, ଆଗକୁ ଟିକେ ଆସିକି ବସିବ, ସିଧୁ ଏକ୍ସପ୍ଲେନ୍ କରିବ। ଓକେ, ଠିକ୍ ଅଛି। ଆଜି ନୋଟ୍ସ ଟିକେ ଚେକ୍ କରି କିଏ କିଏ ଲେଖିଛ ନା ନାହିଁ।